ଯାହାଙ୍କ କ୍ୟାମେରା ଲେନ୍ସ ଟାଣିନିଏ ପ୍ରକୃତିର ପ୍ରତିଟି ପ୍ରତିଛବିକୁ, ଯାହାଙ୍କର ଗୋଟିଏ କ୍ଲିକ୍ରେ ଜୀବନ୍ତ ପାଲଟିଯାଏ ଫଟୋ, ଯାହାଙ୍କର କ୍ୟାମେରାରେ ରେକର୍ଡ ହୋଇଛି ପାନାମା କେନାଲ, ସୁଏଜ୍ କେନାଲ ଆଉ ଆର୍ଜେଣ୍ଟିନା ଭଳି ବିଦେଶର ହୃଦୟସ୍ପର୍ଶୀ ଚିତ୍ର, ଯାହାଙ୍କର କ୍ୟାମେରାରେ ଉଠାଯାଇଥିବା ମନ୍ଦିର ମାଳିନୀର ଚିତ୍ର ଆଜି ବଡ଼ ବଡ଼ ଅଫିସରେ ଲାଗିଛି, ସେ ଆଉ କେହି ନୁହନ୍ତି, ମାରାଇନ୍ ଇଞ୍ଜିନିୟରରୁ ଜଣେ ପ୍ରସିଦ୍ଧ କ୍ୟାମେରାମ୍ୟାନ୍ ଭାବେ ପରିଚିତ ମଣିଷଟିଏ, ପ୍ରଳୟ ମହାନ୍ତି। ଘର ଜଗସିଂପୁର, କିନ୍ତୁ କର୍ମକ୍ଷେତ୍ର ବିଶାଖାପାଟଣା। ତାଙ୍କ ଦୀର୍ଘ ବର୍ଷର ପରିଶ୍ରମ ତାଙ୍କୁ ଆଜି ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ବିଶାଖାପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହେଉ ଅବା କୌଣସି ସରକାରୀ ଅଫିସ, ସବୁଠି ତାଙ୍କ ଫଟୋର ଯାଦୁ କଥା କହେ।
ମୁଁ ଯେତେବେଳେ ଛୋଟ ଥିଲି, ମୁଁ ବହୁତ ଛବି ଆଙ୍କୁଥିଲି। ସେଇଟା ମୋ ବାପା ଦେଖିକିରି କହିଲେ, ତୁ ଆଉ ଛବିରେ ଯିବୁ ନା ମ୍ୟାଥମେଟିକ୍ସ? ମୋ ବାପା ବହୁତ ଭଲ ଅଙ୍କରେ ବହୁତ ଭଲ ଥିଲେ। ସିଏ ଦେଖିଲେ ମୋର ଅଙ୍କ ଏତେ ଭଲ ହେଉନି। ତାପରେ ମୋତେ କହିଲେ, ତୁ କ'ଣ ଇଞ୍ଜିନିୟର ହେବୁ ନା ଆର୍ଟିଷ୍ଟ ହେବୁ? ମୁଁ କହିଲି, ମୁଁ ଆର୍ଟିଷ୍ଟ ହେବି। ତାପରେ ମୋତେ ଗୋଟେ ଆର୍ଟିଷ୍ଟ ହିସାବରେ ମୋତେ ଗୋଟେ ମିଳିଲା chance to join Andhra University. ସେଠୁ ବାପାଙ୍କୁ କହିଲି, ମୁଁ ଟିକେ ଜଏନ୍ କରୁଛି। ସେଠୁ ବାପା କହିଲେ, ଆଜିକାଲି ତ ଆର୍ଟିଷ୍ଟ ହେଲେ ବେଶୀ ପଇସା ରୋଜଗାର କରୁନୁ, ତୁ ମେରିନ୍ ଇଞ୍ଜିନିୟର ହିସାବରେ ଜଏନ୍ କରିଦେ, ତୋତେ ତ ଗୋଟେ ସିଟ୍ ମିଳିଛି ଭାଇଜାଗ ପୋର୍ଟରେ, ତୁ ସେଇଠି କାହିଁ ଜଏନ୍ କରୁନୁ? କହିଲି, ହଉ ଠିକ୍ ଅଛି, ମୁଁ ତାହେଲେ ଜଏନ୍ କରିଯାଉଛି। ବାପା କହିଲେ, ସେଠି ଜଏନ୍ କରିକି ତୁ ଯେଉଁ ଦେଶକୁ ଯିବୁ ସେଇଥିରେ ଟିକେ ଛବି ଆଙ୍କିଦେବୁ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ସେ ଦେଖୁଛି।
ପ୍ରଳୟଙ୍କର ଏଭଳି କାର୍ଯ୍ୟଦକ୍ଷତାକୁ ନେଇ ନିକଟ ଅତୀତରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ତାଙ୍କର ବେଶ୍ ପ୍ରଶଂସା କରିଛନ୍ତି। ତେବେ ପିଲାଟି ଦିନରୁ କଳା ପ୍ରତି ରୁଚି ଥିବା ପ୍ରଳୟ ବାପାଙ୍କ ପରାମର୍ଶରେ ମାରାଇନ୍ ସାଇନ୍ସ ପଢ଼ିବା ପରେ ମର୍ଚାଣ୍ଟ ନେଭିରେ ବିଶାଖାପାଟଣାରେ ଯୋଗଦେବା ସହିତ ଫଟୋଗ୍ରାଫି ବି ଜାରି ରଖିଲେ। ଆଜି ଜଣେ ସଫଳ ଫଟୋଗ୍ରାଫର ଭାବେ ସେ ବେଶ୍ ପରିଚିତ ହୋଇପାରିଛନ୍ତି। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।